ଆସନ୍ତାକାଲି ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ଓଡ଼ିଆ ମାସ କାର୍ତ୍ତିକରେ ଉଭୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଦେଖାଯିବ। ଅକ୍ଟୋବର 25ରେ ଦୀପାବଳି ଉତ୍ସବରେ ସୂର୍ଯ୍ୟପରାଗ ହେବ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଟୋବର 24 ଅର୍ଥାତ୍ ଆଜି ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ ବଡ଼ ବଡ଼ୁଆଙ୍କ ଡାକ ଭଳି ରୀତିନୀତି ଅନୁଷ୍ଠିତ ହେଉଛି। ତେଣୁ ଆସନ୍ତାକାଲି ଯେଉଁ ପରାଗ ଲାଗିବ, ପରାଗରେ କ'ଣ ପ୍ରଭାବ ରହିବ ଆଉ କ'ଣ ରହିଛି, ଏହି ସମୟରେ କ'ଣ କରିବେ ନାହିଁ, କ'ଣ ତା'ର ପ୍ରତିକାର ରହିଛି। କାରଣ ଏହି ସମୟରେ ଯେଉଁ ସମୟରେ ଗ୍ରହଣ ଲାଗିବ ତ ଦେବତା ଦେବୀଙ୍କର କୌଣସି ପୂଜା ହେବ ନାହିଁ, ଖାଦ୍ୟ ସାମଗ୍ରୀ ମଧ୍ୟ ରନ୍ଧା ହେବ ନାହିଁ, ଖାଦ୍ୟ ଗ୍ରହଣ କରିବେ ନାହିଁ, କୌଣସି ଗଛକୁ ଛୁଇଁବେନି ନାହିଁ, କୌଣସି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା ମଧ୍ୟ କରିବେ ନାହିଁ, କବାଟ ଝରକା ଖୋଲିବେନି, ବିବାହିତ ଦମ୍ପତିଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ରଖିବେନି, ଗର୍ଭବତୀ ମହିଳାମାନଙ୍କ ପାଇଁ କୌଣସି କଳା ପୋଷାକ ପିନ୍ଧିବେନି, ପୋଷାକ କାଟିବା ବା ସିଲେଇ ମଧ୍ୟ ଏହି ସମୟରେ କରନ୍ତୁ ନାହିଁ। କାରଣ ସୂର୍ଯ୍ୟଗ୍ରହଣ ଦିନ 2ଟା 15ରେ ତୁଳା ରାଶିର ସ୍ୱାତୀ ନକ୍ଷତ୍ରରେ ହେବ ଓ ସନ୍ଧ୍ୟା 6ଟା 20ରେ ସର୍ବମୋକ୍ଷରେ ପହଞ୍ଚିବ। ମଙ୍ଗଳବାର ଦିନ ଅପରାହ୍ନ 5ଟା 15ରେ ସୂର୍ଯ୍ୟ ଅସ୍ତ ହେବ, ଓଡ଼ିଶାରେ ସର୍ବମୋକ୍ଷ ରହିବ ନାହିଁ। ତେଣୁ ପରଦିନ ବା ବୁଧବାର ଲୋକଙ୍କୁ ଗାଧୋଇବାକୁ ପରେ ଦେବତା ଓ ଦେବୀଙ୍କୁ ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ଆଉ ତାପରେ ସେମାନେ ଖାଦ୍ୟ ରାନ୍ଧି ଖାଇପାରିବେ।